ହଁ ସାର୍, ମୋ ନାଁ ଅଛି କେ ଭେଙ୍କଟେଶ, ପନସପୁଟ ବାଗରାରେ ଅଛୁ, ମୋ ସେଲୁନ୍ ଦୋକାନଟା ଅଛି। ଆଉ
ଆପଣ ଥିଲେ କି ବର୍ତ୍ତମାନ ପାଖାପାଖି ଥିଲେ କି କଣ କେମିତି ହେଲା, କଣ ହେଲା ଭାଇ?
ନାଇଁ, ଜଷ୍ଟ ଆକ୍ସିଡେଣ୍ଟ ଆସିଲା ବେଳକୁ ହେଲା ବେଳକୁ ମୁଁ ଆସିଲି ସାର୍। ଆଉ ଲେଞ୍ଜା ଗାଁର କୁଲି ଯାଉଥିଲେ ଜୟପୁର ମିସ୍ତ୍ରୀ କାମ ହେଲା। ଆଉ ତାଙ୍କେ ଅଟୋରେ ଆସୁଥିଲେ, ଟୋଟାଲ 13 ଲୋକ ଥିଲେ। ପୁଣି ମୁଁ ତ ଜାଣିନି, ତାଙ୍କର ଅଟୋରେ ଗୋଟେ ପିଲା ଅଛି କହୁଥିଲା। ଆଉ 13 ଲୋକ ଥିଲାରୁ ତାହିଁରେ ଗୋଟେ 10-12 ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି, ଜଣେ ଏକା ଟିକେ ଭଲରେ ଅଛି। ଆଉ
କିଏ ଡେଥ୍ ହେଇଥିବାର ଜଣା ପଡୁଛି?
ନାଇଁ, ଡେଥ୍ ଗୋଟେ ଲୋକ ହେଲା ଭଳିଆ ଜଣା ପଡ଼ୁଛି ଯେ ତାଙ୍କୁ ମଧ୍ୟ ମେଡ଼ିକାଲ ନିଆହେଇଛି। କାହିଁକି ବୋଲେ ବ୍ରେନ୍ରେ ପୁରା ମାଡ଼ ହେଇଯାଇଛି ତାଙ୍କୁ। କ'ଣ ହେବ ମେଡ଼ିକାଲ ଗଲେ ଜଣା ପଡ଼ିବ ସାର୍ ସେଇଟା।
କେମିତି ବର୍ତ୍ତମାନ କଣ ପରିସ୍ଥିତି ରହିଛି ଏଠି?
ନାଇଁ, ପରିସ୍ଥିତି ମାନେ ତାଙ୍କର ଗାଁର ଲୋକ ଆସୁଛନ୍ତି ଏଠି, କାନ୍ଦା ହେଉଛନ୍ତି, ପ୍ଲସ୍ ତାରପରେ ଏଠି ରାସ୍ତା ଜାମ୍ କରୁଛନ୍ତି ଆଉ।
ନା କଣ ହେଇଛି?
ମୋର ନାଁ ଅର୍ଜୁନ ମାଛ, ମୋର ପୁଅର ନାଁ ଅଭି ମାଛ। ତାଙ୍କେ ଗୋଟେ ଗାଡ଼ିରେ ଆସୁଥିଲେ, ଆମେ ଗୋଟେ ଗାଡ଼ିରେ ଆସିଥିଲୁ, ଲେଞ୍ଜା ଆସିଥିଲୁ ଆମେ ଟାଉନକୁ। ତାରାଣୀ ମା ଛକ ପାଖକୁ ଆଇଲା ବେଳକୁ ସିଆଡ଼ୁ ଫୋନ୍ ଆଇଲା, ତୁମର ଗାଡ଼ି ଆକ୍ସିଡେଣ୍ଟ ହେଲା ବୋଲାରୁ ସେଠି ଗଲା ବେଳକୁ ଛିନ୍ ବିନ୍ ହେଇଯାଇଛନ୍ତି। ମୋର ପୁଅ କେହି, କାହାର ପୁଅ କେହି, କେଉଁ ଭାଇ କେଉଁଠି ଅଛନ୍ତି ଏବେ ଜାଗାକୁ ଆମେ କିଛି ଖୋଜି ପାରୁନି। ମୋର ପୁଅ କୋରାପୁଟ ଅଛନ୍ତି ବୋଲି ମୁଇଁ ଯାଉଛି। ଆମେ ବୁଢ଼ା ବଡ଼ ଥିଲେ, 8-10 ଜଣ ଥିଲେ, ଜଣେ ମରିଗଲା ସେଠି, ମୋଟୁ ଲୋକଟା ସେଠି ଏକା। ତାଙ୍କେ କେମିତି କେମିତି କରି ମୁଇଁ ଗଲା ବେଲେ କହିଲି ଲାଶ ଉଠାଅ ନା ବେଲେ ତାଙ୍କେ ଉଠେଇ ଦେଲେ। ସେତିକି ଏକା, ତାଙ୍କେ କି ଡିସାଇଡ଼ କରେ।
ସବୁ କୋଉ ଗାଁ ଲୋକମାନେ?
ସବୁ ଗୋଟେ ଗାଁର ଲୋକ ଏକା।
ଜୟପୁର କୋଉଠି ଆସୁଥିଲେ?
ଜୟପୁର ଛକରେ ଏକା ଆସିଲେ, କିଏ କୋଉ ମିସ୍ତ୍ରୀ କୋଉ ସାହୁକାର ଡାକିଲେ, ଚିହ୍ନ ଭିନ୍ନ ହୋଇ ଯାଉଥିଲୁ। ଆଉ ସନ୍ଧ୍ୟା ବେଳେ ସବୁ ମିଶିଥିଲୁ ଆଜ୍ଞା।
କେମିତି କଣ ହେଲା, ଖବର ଦେଲେ କିଏ ଲୋକମାନେ?
ହଁ, ଘରୁ ଏକା, ଘରେ ଏକା ଫୋନ୍ କଲେ। ସେ ଆମର ବାଗରାରେ ଆମର ସୋଡ଼ୁ ଭାଇ ଗୋଟେ ଥିଲା, ସେ ଘରେ ଫୋନ୍ କଲା ତୁମର ଗାଁର ଗୋଟେ। ସେ ଗାଁର ଲୋକ ଆଇଲେ, ଇଆଡ଼େ ଫୋନ୍ କଲେ, ଆମେ ଇଆଡ଼େ ଗଲୁ। ଆର୍ ବାକି ମଝିରେ ଆମର ଜାତି କୁଟୁମ୍ବର ପୁଅ ଭାଇ ବି ରହୁଛନ୍ତି ଟାକୁଆ, ଡିମଲା, ତର୍ଦିପୁର, ବାଗରାରେ, ତାଙ୍କେ ସବୁ ଫୋନ୍ କଲେ, ଆମେ ଅଟୋ ଧରି କରି ଗଲେ।
ବେଶୀ ହେଇଯାଇଛି ଆକ୍ସିଡେଣ୍ଟ?
ଆଉ 2-3 ଜଣ ମରିଗଲେ ବୋଲି କହୁଛନ୍ତି, ଆମେ ବି ଜାଣିନୁ। ଆମେ ଯାଉଛୁ, ଆମର ପୁଅକୁ ଧରିକରି ଯାଉଛୁ।